ପାଣିଓହଳା ପାହାଡ଼ ପାଦଦେଶରେ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ ଭିତରକୁ ପଶୁ ପଶୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର ଆଖି ଆଗରେ ଚାଲିଆସେ। ଆଇଆଇଏମ୍ସିର କ୍ୟାମ୍ପସ ଭିତରେ ବହୁତ ଗୁଡ଼ିଏ ନାଲି ରଙ୍ଗର କାଠଗଣ୍ଡିରେ ତିଆରି ବେଞ୍ଚ ଦେଖିବାକୁ ମିଳେ। ଏହା ଆଇଆଇଏମ୍ସିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଓ ଏହି ସୁନ୍ଦର ନାଲି ରଙ୍ଗର କାଠଗଣ୍ଡିରେ ତିଆରି ବେଞ୍ଚର କାହାଣୀ ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଳ ଚାଟାର୍ଜୀ କୁହନ୍ତି।
ଫାଇଲିନ୍ ହେଇଥିଲା, ଏ ଗଛ ଗଣ୍ଡି ଗୁଡ଼ାକ, ଗଛ ଗୁଡ଼ାକ ଉପୁଡ଼ି ପଡ଼ିଥିଲା, ଗଣ୍ଡି ଗୁଡ଼ାକ ପଡ଼ିଥିଲା। ତାକୁ କ'ଣ କରାଯିବ? ଆଇଦର ଗଣ୍ଡିକୁ ଲୋକ ନେଇଯାଇକି ଖଣ୍ଡ ଖଣ୍ଡ କାଟିକି ଜାଳ କରିବେ କିମ୍ବା ସେ ପଚି ସଢ଼ିକି ନଷ୍ଟ ହେବ। ତେଣୁ ଆମେ ଭାବିଲୁ ତାକୁ ଗୋଟେ ଷ୍ଟାଣ୍ଡ ଉପରେ ରଖିଦେଲେ ଭଲ ଦିଶିବ, ପିଲାମାନେ ବି ଟିକେ ବସିପାରିବେ, ଯିଏ ଆସିବ ତାଙ୍କୁ ଟିକେ ସୁନ୍ଦର ଦିଶିବ। ଟୋଟାଲ ଆଇଡ଼ିଆ ହେଉଛି ଏଇଆ। ବର୍ଷ ଭିତରେ ତାକୁ ଯେତେ ପେଣ୍ଟ କଲେ ବି ବାହାରେ ରହିବ ଖରା ତାରରେ, ସେ ନଷ୍ଟ ହୁଏ। ତେଣୁ 7 ବର୍ଷ ଯେଉଁ ଇଏ ବେଞ୍ଚ ଭାବରେ ବ୍ୟବହାର ହେଇପାରିଛି, ସିଏ ହିଁ ବହୁତ ବଡ଼ କଥା। 7 ଦିନ ବି ହେବା ଲାଷ୍ଟିଂ କରିନଥାନ୍ତା, 7 ବର୍ଷ ଲାଷ୍ଟିଂ କଲାଣି। ପ୍ରତ୍ୟେକ ବସ୍ତୁର ଏକ୍ସପାୟାରୀ ଡେଟ୍ ଅଛି, ଏକ୍ସପାୟାରୀ ଡେଟ୍ ଅଛି, ତାକୁ ଯେତେ ଦିନ ସମ୍ଭବ ବ୍ୟବହାର କରିବା କଥା।
ଏହି ନାଲି ରଙ୍ଗର କାଠଗଣ୍ଡିର ବେଞ୍ଚ ଗୁଡ଼ିକ କେବଳ ନିର୍ଜୀବ ଭାବରେ ପଡ଼ି ରହିଛି ତା ନୁହେଁ, ଏହା ସହିତ ଯୋଡ଼ି ହୋଇ ରହିଛି ଅନେକଙ୍କର ସ୍ମୃତି ଓ ଅନୁଭୂତି। ଏହି ସମ୍ପର୍କରେ ଅନୁଷ୍ଠାନର ଅଧ୍ୟାପକ ପଦ୍ମଲୋଚନ ପ୍ରଧାନଙ୍କ ଅନୁଭୂତିରେ।
ଯେଉଁ ନାଲି ବେଞ୍ଚ କଥା ଆପଣ ପଚାରୁଛନ୍ତି, ସେ ନାଲି ବେଞ୍ଚ ନେଇ ମୋର ବହୁତ ବଡ଼ ସ୍ମୃତି ଜଡ଼ିତ ଅଛି। ମୁଁ ଯେତେବେଳେ ଏଠି ପଢ଼ୁଥିଲି 2013-14 ବ୍ୟାଚ୍ରେ, ସେତେବେଳେ ଘୂର୍ଣ୍ଣିଝଡ଼ ଫାଇଲିନ୍ ହେଇଥିଲା। ସେ ଫାଇଲିନ୍ରେ ପାଣିହୋଳା ପାହାଡ଼ର ପାଦଦେଶରେ ଯେଉଁ ଗଛ ଗୁଡ଼ାକ ଥିଲା, ସେ ଗଛ ଗୁଡ଼ାକ ସବୁ ଉପୁଡ଼ି ପଡ଼ିଥିଲା। ସେ ଗଛ ଗୁଡ଼ାକୁ କାମରେ ଲଗାଇବା ପାଇଁ ଆମର ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଳ ଚାଟାର୍ଜୀ ସୁନ୍ଦର ଭାବରେ ତାଙ୍କର ପରିକଳ୍ପନା କରିକି ଏମିତି ନାଲି ବେଞ୍ଚ ତିଆରି କରିଥିଲେ। ସେ ବେଞ୍ଚ ଗୁଡ଼ାକ ଯେତିକି ଦେଖିବାକୁ ସୁନ୍ଦର, ତାପରେ ଆମେ ବସିକି ମଜା ନେଇଛୁ ବି ବହୁତ, ତା ସହିତ ଆମର ସ୍ମୃତି ଜଡ଼ିତ। ତେଣୁ ସେ ଆମର ଆଇଏମ୍ସିର ସେ ଗୋଟେ ଅଙ୍ଗ ହେଇଗଲାଣି। ତେଣୁ ସେଠି ଯେଉଁ ନୂଆ ପିଲାମାନେ ବି ଆସୁଛନ୍ତି ଏବେ, ସେମାନଙ୍କୁ ମୁଁ ଅନୁରୋଧ କରିବି ସେ ସେଠି ବସି ସେମାନେ ତାଙ୍କର ସ୍ମୃତି ତିଆରି କରନ୍ତୁ, ଆଗାମୀ ଦିନରେ ତାଙ୍କର ସ୍ମୃତି ଗୁଡ଼ାକ ସାଇତି ରଖନ୍ତୁ।
ଏହି ନାଲି ରଙ୍ଗର କାଠଗଣ୍ଡି ଗୁଡ଼ିକ ସମୟ ସହ ପିଲାମାନଙ୍କର ବନ୍ଧୁ ପାଲଟି ଯାଇଛି। ନିଜର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ଥକା ମେଣ୍ଟାଇବା, ଗପସପ କରିବା, ପାଠ ପଢ଼ିବା ପାଇଁ ବ୍ୟବହାର କରନ୍ତି। ଏହାକୁ ନେଇ କ'ଣ ରହିଛି ଅନୁଭୂତି?
ଯୋଉ କାଠ ଉପରେ କେମିତି ଲାଗୁଛି?
ଏଠାକାର ପରିବେଶ ଭଲ ଲାଗୁଛି।
ଆଉ ଏଠି କେମିତି କ'ଣ ଟାଇମ୍ ସ୍ପେଣ୍ଡ କେମିତି କ'ଣ କରନ୍ତି?
ଏଠି ସନ୍ଧ୍ୟାବେଳ ଟାଇମ୍ରେ ଆମର କ୍ଲାସ୍ ସରିଲା ପରେ ଆମେ ଆସି ଏଠି ବସୁଛୁ, ଟାଇମ୍ ସ୍ପେଣ୍ଡ କରୁଛୁ, ଭଲ ଲାଗୁଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ମୁଁ ଯାହା ଉପରେ ଏଇନା ବସିଛି, ଏଇଟା ହେଉଛି ରେଡ୍ ଲକ୍ ବେଞ୍ଚ, ଯାହା ଉପରେ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ଏହା ଉପରେ ବସନ୍ତି, ନିଜର ଯୋଉ ନ୍ୟୁଜ୍ ଡିସ୍କସନ୍ ହଉ କିମ୍ବା ନିଜର ପ୍ରତ୍ୟେକ ଦୈନନ୍ଦିନ ଖବର କଥା ହଉ, ସବୁ ଡିସ୍କସନ୍ କରନ୍ତି। କିନ୍ତୁ ଦେଖିପାରୁଥିବେ କିଛି ମାତ୍ରାରେ ଏଗୁଡ଼ିକ ନଷ୍ଟ ହୋଇଯାଇଛି, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ନଷ୍ଟ ହେବାକୁ ବସିଛି। ନିଶ୍ଚିତ ରୂପରେ ଏହାର ପ୍ରତିକ୍ରିୟା ମଧ୍ୟ ଆମେ ନେବୁ। ଧନ୍ୟବାଦ। କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ।